ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ପାରାଲାଇସିସ୍ ରୋଗର ଘରୋଇ ଉପଚାର ବିଷୟରେ, ଯେଉଁଟାକି ଓଡ଼ିଆରେ ପକ୍ଷାଘାତ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଇଏ ପାରାଲାଇସିସ୍ ରୋଗ ବିଷୟରେ ତିନୋଟି ଲଗାତାର ଭିଡ଼ିଓ ମୁଁ ପୋଷ୍ଟ କରିବି। କ'ଣ କ'ଣ ସେ ତିନୋଟି ଭିଡ଼ିଓ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ କହି ରଖିବି। ନମ୍ବର 1, ଯଦି ଆପଣମାନଙ୍କୁ ପାରାଲାଇସିସ୍ ହେଇଯାଏ ତ ହଠାତ୍ ଆପଣମାନେ କ'ଣ କରିବେ? ସୋ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣମାନେ ପାରାଲିସିସ୍ରେ ଆକ୍ରାନ୍ତ ହୁଅନ୍ତି, ଇମିଡ଼ିଏଟ୍ ଆପଣଙ୍କୁ ୟାର ଚିକିତ୍ସା କରିବା ପାଇଁ ପଡ଼ିବ। କାହିଁକିନା ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ବହୁତ ଟାଇମ୍ ନଥାଏ। ଯେତେବେଳେ ଆପଣଙ୍କୁ ପାରାଲିସିସ୍ ହେଇଥାଏ, ଆପଣମାନେ ସେ ପାରାଲିସିସ୍ ପେସେଣ୍ଟକୁ ଯଦି କୌଣସି ପ୍ରକାର ହସ୍ପିଟାଲ ବା କୌଣସି ପ୍ରାଇଭେଟ୍ ନର୍ସିଂ ବା ଯେକୌଣସି ମେଡ଼ିକାଲକୁ ଯଦି ଆପଣ ନେଇଯାଆନ୍ତି, ତ ଏଥିପାଇଁ ଯେଉଁ ଟାଇମ୍ ଲାଗିବ, ସେଇ ଟାଇମ୍ ଭିତରେ ହିଁ ପେସେଣ୍ଟ ଖରାପ ହେଇଯିବ। ମିନ୍ସ ଯଦି ଆପଣମାନେ ଇମିଡ଼ିଏଟ୍ ୟାର ଟ୍ରିଟମେଣ୍ଟ କରନ୍ତି, କେମିତି କରିବେ ସେ ବିଷୟରେ ତ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଯଦି ଇମିଡ଼ିଏଟ୍ ୟାର ଟ୍ରିଟମେଣ୍ଟ କରନ୍ତି, ତ ତାହେଲେ 2ରୁ 3 ଦିନ ଭିତରେ ଆପଣଙ୍କର ପେସେଣ୍ଟ ଯେମିତି ନର୍ମାଲ ଥିଲା ସେମିତି ନର୍ମାଲ ହେଇଯିବ। ଯଦି ଆପଣମାନେ ଲେଟ୍ କରନ୍ତି, ତାହେଲେ ଏ ପେସେଣ୍ଟକୁ ଲାଇଫ୍ ଟାଇମ୍ ହିଁ ପାରାଲିସିସ୍ରେ ଆକ୍ରାନ୍ତ ହେବା ପାଇଁ ପଡ଼ିବ ଆଉ ଠିକ୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ତ ସେଇଥିପାଇଁ ପାରାଲିସିସ୍ ବିଷୟରେ ତିନି ପ୍ରକାର ଭିଡ଼ିଓ ମୁଁ ଏ ଚ୍ୟାନେଲରେ ପୋଷ୍ଟ କରିବି। ପ୍ରଥମ ଯେଉଁଟା ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ପାରାଲିସିସ୍ ହେଲେ ଇମିଡ଼ିଏଟ୍ ଆପଣ କ'ଣ କରିବେ। ସେକେଣ୍ଡ ଯେଉଁ ଭିଡ଼ିଓ ଆସିବ, ସେଇଟା ଆପଣମାନେ ଦେଖିପାରିବେ, ବହୁ ଦିନରୁ ଆପଣମାନେ ପାରାଲିସିସ୍ରେ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ସେସବୁକୁ କେମିତି ଆପଣ ଠିକ୍ କରିବେ। ଥାର୍ଡ଼ ଯେଉଁ ଭିଡ଼ିଓ ଆସିବ, ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଆପଣମାନେ ଏ ପର୍ଯ୍ୟନ୍ତ ଠିକ୍ ଅଛନ୍ତି, ତ ଇନ୍ ଫ୍ୟୁଚରରେ, ମିନ୍ସ ଭବିଷ୍ୟତରେ କେମିତି ଆପଣମାନଙ୍କୁ ପାରାଲିସିସ୍ ନ ହେବ ସେ ବିଷୟରେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଏ ଚ୍ୟାନେଲରେ ଲଗାତାର ଏ ତିନୋଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ, ଯଦି ଆପଣମାନଙ୍କୁ ପାରାଲିସିସ୍ ହେଇଯାଏ, ଇମିଡ଼ିଏଟ୍ ଆପଣମାନେ କ'ଣ କରିବେ, ଯାହାଫଳରେ ସେ ପେସେଣ୍ଟକୁ ଆପଣମାନେ 2ରୁ 3 ଦିନ ଭିତରେ ଠିକ୍ କରିପାରିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ବି ଆପଣମାନଙ୍କୁ ପାରାଲିସିସ୍ ହେଇଯିବ, ଏସବୁ ସରଞ୍ଜାମ ଘରେ ଆଣିକି ରଖିଥିବେ। ନମ୍ବର 1, ବ୍ଲାକ୍ ସଲ୍ଟ, ଯେଉଁଟାକି ବିଟ୍ ଲୁଣ ବୋଲି କୁହାଯାଏ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ନମ୍ବର 2, ସୈନ୍ଧବ ଲୁଣ, ଯେଉଁଟାକି ହିନ୍ଦୀରେ ସେନ୍ଧା ନମକ କୁହାଯାଏ। ଏ ଯେଉଁ ଦୁଇଟି ଲୁଣ ଆପଣ ଦେଖିଲେ, ଇଏ ଲୁଣକୁ ଆପଣ ଆଣି ଘରେ ରଖିଥିବେ। ଆଉ କେମିତି ଏହାର ପ୍ରିପେୟାର କରିଦେବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ଯେତେବେଳେ ବି ଆପଣମାନଙ୍କୁ ପାରାଲିସିସ୍ ହେବ, ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ? ଗୋଟିଏ ଚାମଚ ବ୍ଲାକ୍ ସଲ୍ଟ ନେବେ, ମିନ୍ସ ବିଟ୍ ଲୁଣ ନେବେ, ଆଉ ଗୋଟିଏ ଚାମଚ ସୈନ୍ଧବ ଲୁଣ ନେବେ। ଏ 2 ଚାମଚ ଲୁଣକୁ କ'ଣ କରିବେ ନା ଗୋଟିଏ ଗ୍ଲାସ୍ ପାଣିରେ ମିଶାଇବେ, ମିନ୍ସ 250ରୁ 300 ml ପାଣିରେ ମିଶାଇବେ। ମିଶାଇଲା ପରେ କ'ଣ କରିବେ? ତାକୁ ଗରମ କରିବେ। ପାଣି ଯେମିତି ସମ୍ପୂର୍ଣ୍ଣ ରୂପେ ଗରମ ହେଇ ଫୁଟି ଆସିବ, ତାପରେ ସେ ପାଣିକୁ ବାହାର କରିବେ। ବାହାର କରି ସେ ପାଣିକୁ ଥଣ୍ଡା କରିବେ। ସେତିକି ଥଣ୍ଡା କରିବେ ଯେମିତି ପାଣି ଉଷୁମ ହେଇଯିବ। ତାପରେ ଆପଣମାନେ କ'ଣ କରିବେ? 15 ମିନିଟ୍ ଗ୍ୟାପ୍ରେ ଗୋଟିଏ ଗୋଟିଏ ଚାମଚ ସେ ରୋଗୀକୁ ଦେବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ସେ ପେସେଣ୍ଟ ପିଇ ପାରୁଥିବ, ତ ତାହେଲେ 15 ମିନିଟ୍ ଗ୍ୟାପ୍ରେ ଗୋଟିଏ ଗୋଟିଏ ଚାମଚ ପିଇବା ପାଇଁ ଦେବେ। 24 ଆୱାର କଣ୍ଟିନ୍ୟୁଆସଲି ଆପଣମାନେ ଦେଇ ଚାଲିବେ। ସପୋଜ ସେ ପେସେଣ୍ଟ ପାରାଲିସିସ୍ ହେଲା ପରେ ପେସେଣ୍ଟର ଟୋଟାଲ ହୋସ୍ ହିଁ ନାହିଁ, ସେ ପିଇ ପାରୁନାହାନ୍ତି, ତ ସେ କେସେସରେ ଆପଣମାନେ କ'ଣ କରିବେ? ଦୁଇଟି ହୋମିଓପାଥି ମେଡ଼ିସିନ ଆଣି ଆପଣମାନେ ଘରେ ରଖିଥିବେ। ସେ ମେଡ଼ିସିନର ନାମ ନମ୍ବର 1 ରଷ୍ଟକ୍ସ 30, ନମ୍ବର 2 କ୍ୱାଷ୍ଟିକମ୍ 200। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଇଏ ହୋମିଓପାଥି ମେଡ଼ିସିନ ଷ୍ଟୋରରେ ଆଭେଲେବୁଲ୍ ଅଛି। ଏ ମେଡ଼ିସିନକୁ ଆଣି ଆପଣମାନେ ରଖିପାରିବେ। ତ ଚାଲନ୍ତୁ, ଏଇ ଯେଉଁ ଲୁଣ କଥା କହିଲି ଆଉ ଏ ମେଡ଼ିସିନ କଥା କହିଲି, ୟା ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନଙ୍କୁ ପାରାଲିସିସ୍ ହୁଏ ବା ଯେଉଁମାନେ ପାରାଲିସିସ୍ରେ ଆକ୍ରାନ୍ତ ହୁଅନ୍ତି, ଦୁଇଟି ପୋଷକ ତତ୍ତ୍ୱ ତାଙ୍କ ଶରୀରରେ କମ୍ ହେଇଥାଏ। ସେସବୁ ପୋଷକ ତତ୍ତ୍ୱ କ'ଣ? ବ୍ଲାକ୍ ସଲ୍ଟ ମିନ୍ସ ବିଟ୍ ଲୁଣ ଆଉ ଯେଉଁ ସୈନ୍ଧବ ଲୁଣ କଥା କହିଲି, ସେଥିରେ ଯେଉଁ ସବୁ ପୋଷକ ତତ୍ତ୍ୱ ଅଛି, ସେଇ ସବୁ ପୋଷକ ତତ୍ତ୍ୱ ଆମ ଶରୀରରେ କମ୍ ହେଇଥାଏ, ଫଳରେ ଆମକୁ ପାରାଲିସିସ୍ ହେଇଥାଏ। ଆହୁରି ବହୁତ ଗୁଡ଼ିଏ କାରଣ ଅଛି ପାରାଲିସିସ୍ ହେବାର, କିନ୍ତୁ ଇମିଡ଼ିଏଟ୍ ପାରାଲିସିସ୍କୁ ଠିକ୍ କରିବା ପାଇଁ ହେଲେ ବା ସେ ପେସେଣ୍ଟକୁ ନର୍ମାଲ ପୋଜିସନକୁ ଆଣିବା ପାଇଁ ହେଲେ ଯେଉଁ ପୋଷକ ତତ୍ତ୍ୱ ଦରକାର, ସିଏ ହେଉଛି ସମ୍ପୂର୍ଣ୍ଣ ରୂପେ ଦୁଇଟି ଲୁଣରେ ଅଛି। ଯେହେତୁ ସେ ପେସେଣ୍ଟ ଯଦି ପିଇ ପାରିବେନି, ତ ସେଇଥିପାଇଁ ଆପଣମାନେ କ'ଣ କରିବେ? ଏ ଯେଉଁ ହୋମିଓପାଥି ଦୁଇଟି ମେଡ଼ିସିନ କହିଲି, ସେ ମେଡ଼ିସିନକୁ ଆଣି ଆପଣ ଘରେ ରଖିଥିବେ। ତ ଏ ମେଡ଼ିସିନକୁ କେମିତି ଦେବେ ସେ ବିଷୟରେ ବି ମୁଁ କହି ରଖିବି। ଯେଉଁ ରଷ୍ଟକ୍ସ 30 କଥା ମୁଁ କହିଲି, ତାକୁ ଆପଣ କ'ଣ କରିବେ? 2 ଡ୍ରପ୍ 15 ମିନିଟ୍ ଗ୍ୟାପ୍ରେ ଦେବେ। ନମ୍ବର 2 ଯେଉଁ ମେଡ଼ିସିନ ଥିଲା କଷ୍ଟିକମ୍ 200, ଏହାକୁ ବି କ'ଣ କରିବେ ନା ଯେତେବେଳେ ପ୍ରଥମ ମେଡ଼ିସିନଟି ଦେଲେ ତାର ଅଧଘଣ୍ଟା ଗ୍ୟାପ୍ ଦେବେ, ଇଏ ବି 2 ଡ୍ରପ୍ ଦେବେ। ଯେଉଁ ରଷ୍ଟକ୍ସ 30 ଦେବାର ଅଧଘଣ୍ଟା ପରେ ଇଏ 2 ଡ୍ରପ୍ ଦେବେ। ମିନ୍ସ ଯେଉଁ ରଷ୍ଟକ୍ସ 30କୁ ଆପଣ ପ୍ରଥମେ ଦେବେ, ସେ ମେଡ଼ିସିନ ଦେବାର ଅଧଘଣ୍ଟା ପରେ କ୍ୱାଷ୍ଟିକମ୍ ଦେବେ। ଆଉ ଏ କ୍ୱାଷ୍ଟିକମ୍ ଯେଉଁ ମେଡ଼ିସିନ ସପ୍ତାହକୁ ଥରେ ଦେବେ। ସୋ ଦର୍ଶକ ବନ୍ଧୁ, ଯଦି ସେ ପେସେଣ୍ଟ କିଛି ଖାଇପାରୁନଥାଏ, ତ ଇଏ ପ୍ରୋସେସ୍କୁ କରିବେ। ସୋ ଦର୍ଶକ ବନ୍ଧୁ, ଇଏ ଯେଉଁ ପ୍ରୋସେସ୍ କହିଲି, ଇମିଡ଼ିଏଟ୍ ଯଦି ଆପଣମାନଙ୍କ ପାଖରେ ପାରାଲିସିସ୍ ଦେଖାଯାଏ, ତ ଏ ପ୍ରୋସେସ୍କୁ ଆପଣ ଷ୍ଟାର୍ଟ କରିଦେବେ। ଯଦି ଆପଣମାନେ ଇମିଡ଼ିଏଟ୍ ଏ ପ୍ରୋସେସ୍କୁ ଷ୍ଟାର୍ଟ କରନ୍ତି, ତ ତାହେଲେ ଆପଣମାନଙ୍କର ପେସେଣ୍ଟ 2ରୁ 3 ଦିନ ଭିତରେ ଠିକ୍ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ବହୁତ ଦିନରୁ ଆପଣମାନେ ପାରାଲିସିସ୍ରେ ଆକ୍ରାନ୍ତ ହେଇଛନ୍ତି, ସେ ସମସ୍ତଙ୍କୁ କେମିତି ଠିକ୍ କରିପାରିବେ।
ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ମାଇଣ୍ଡଫୁଲି ଦେଖନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଏ ପ୍ରୋସେସ୍ କରି 100ରୁ 100% ଆପଣମାନେ ପାରାଲିସିସ୍ରୁ ଠିକ୍ ହେଇପାରିବେ। ଆଉ ଯେତେବେଳେ ଆପଣମାନେ କରିବେ ସେତେବେଳେ ଜାଣିପାରିବେ। ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଏକ୍ସନ୍ ନାହିଁ ଆଉ ବେଶୀ ମାତ୍ରାରେ ପଇସା ମଧ୍ୟ ଖର୍ଚ୍ଚ ନାହିଁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଇମିଡ଼ିଏଟ୍ ବା ବହୁତ ଶୀଘ୍ର ପାରାଲିସିସ୍ କେମିତି ଠିକ୍ ହେଇପାରିବେ। ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।